ଓଡ଼ିଶାରେ କିନ୍ତୁ ଭଲ ଫାଇଟ୍ ଦେବା ସ୍ଥିତିକୁ ଆସୁନାହାନ୍ତି।
ଗୁଣାତ୍ମକ ବିକଳ୍ପ ଭାବରେ ଆମେ ବୋଧେ ନିଜକୁ ପ୍ରତିପାଦିତ କରିପାରିଲୁ ନାହିଁ।
ତାହା ହିଁ ସବୁଠାରୁ ଦୁଃଖର କଥା ନୁହେଁ କି ଆପଣ ବାହାରେ ସଫଳତା ଲାଭ କରୁଛନ୍ତି, ଓଡ଼ିଶାରେ ଫେଲ୍? ତ ସେଇ ଦୃଷ୍ଟିରୁ ଇଏ ତ ପାଖାପାଖି 10-12 ଦିନ ହେଇଗଲାଣି, ତ ଆପଣ କାରଣ ଖୋଜିକି ତ ପାଇଥିବେ ପଞ୍ଚାୟତ ଇଲେକ୍ସନର, କ'ଣ ସୁଧାରିବେ? ଏବଂ ଏଇ ଯେଉଁ ପ୍ରକାରର ଖୁସି ଆପଣମାନେ ହେଉଛନ୍ତି ଅନ୍ୟ ରାଜ୍ୟର ଫଳାଫଳକୁ ଦେଖିକିରି, ଓଡ଼ିଶାରେ କେବେ ଏମିତି ସ୍ଥିତି ଭାରତୀୟ ଜନତା ପାର୍ଟି ପାଇଁ ଆସିବ ନା ନାହିଁ, ଆପଣଙ୍କ ପାଇଁ ଏକ ସୁଦୂର ସ୍ୱପ୍ନ ହେଇକି ରହିଯିବ?
ନାଇଁ, ଦେଖନ୍ତୁ, ସୁଦୂର ସ୍ୱପ୍ନ ହେଇକି ରହିବ ନାହିଁ। ନିଶ୍ଚୟ ଭାରତୀୟ ଜନତା ପାର୍ଟି ପାଇଁ ଭଲ ଫଳାଫଳ ଆଗାମୀ ଦିନରେ ଆସିବ। ରହିଲା ଆପଣଙ୍କର ମୂଳ ପ୍ରଶ୍ନ କଥା, ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ନମ୍ରତାର ସହିତ କହିବା ପାଇଁ ଚାହେଁ ଯେ ପରାଜୟ ଏବଂ ବିଜୟ ଉଭୟର କାରଣ ଥାଏ ଏବଂ ଯେଉଁ ଦଳ ପରାଜୟର କାରଣ ଖୋଜେ ଏବଂ କାରଣର ନିରାକରଣ କରେ, ସେ ପରବର୍ତ୍ତୀ ନିର୍ବାଚନରେ ସଫଳ ହେଇଥାଏ। ଅତୀତରେ ଆମେ କରିପାରିଲୁ ନାହିଁ। ଏବେ ନିଖୁଣ ସମୀକ୍ଷା କରିବାର ଏବଂ ମୁଖ୍ୟ ସମୀକ୍ଷା କମ ଏବଂ ଆତ୍ମସମୀକ୍ଷା ବେଶୀ କରିବାର ସମୟ ପଳେଇ ଆସିଛି ଭାରତୀୟ ଜନତା ପାର୍ଟିରୁ। ଭାରତୀୟ ଜନତା ପାର୍ଟିକୁ କେମିତି ଆହୁରି ବିକଶିତ କରିବୁ, କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇପାରିବୁ, ନୂଆ କାର୍ଯ୍ୟକର୍ତ୍ତାକୁ ଯୋଡ଼ି ପାରିବୁ, ପୁରୁଣା କାର୍ଯ୍ୟକର୍ତ୍ତାକୁ ବିଶ୍ୱାସକୁ ନେଇପାରିବୁ ଏବଂ ସମସ୍ତଙ୍କୁ ନେଇକରି ରଣକ୍ଷେତ୍ର ଯଦି ଅବତୀର୍ଣ୍ଣ ହେଲୁ, ତାହେଲେ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ କେହି ହରାଇ ପାରିବେ ନାହିଁ।
ପ୍ରଶ୍ନ ତୃଣମୂଳ ସ୍ତରର କର୍ମୀଙ୍କ ମନରେ ବି, ନେତୃତ୍ୱ କିଏ ନେବେ?
ଦେଖନ୍ତୁ, ଆପଣ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କିଏ ନେତୃତ୍ୱ ନେଇଥିଲେ? ତ୍ରିପୁରାରେ ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କିଏ ନେତୃତ୍ୱ ନେଇଥିଲେ?
ଦେବେନି, କିନ୍ତୁ ସମୟ ମୋର ଗୋଟେ ପ୍ରଶ୍ନ ଉତ୍ତର ଦେଇଦିଅନ୍ତୁ।
ଆପଣଙ୍କୁ ସାଧାରଣ କଥା ମୁଁ କହୁଛି, ଏଠି ଦଳର ନେତା କିଏ ହେବ ବିଷୟ ନୁହଁ। ଦଳର ବିଜୟର କାରଣ, ମୂଳ କାରଣ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତାର ତପସ୍ୟା ହିଁ ଗୋଟିଏ ପାର୍ଟିକୁ ନିର୍ବାଚନରେ ଜିତେଇଥାଏ। ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା
ମାନଙ୍କର ତ ସ୍ୱୀକାର କରିଦିଅନ୍ତୁ, ଏଠି ଗୋଟେ ବଡ଼ ଷ୍ଟ୍ରାଟେଜି ପରିବର୍ତ୍ତନ ଦରକାର।
ଗୋଟେ ଦଳକୁ ବିଜୟୀ କରିଥାଏ।
ଏବଂ ଯୋଉମାନେ ଲିଡ୍ ନେଉଛନ୍ତି ତା ଦେହରେ ମଧ୍ୟ ପରିବର୍ତ୍ତନ ଦରକାର।
କାର୍ଯ୍ୟକର୍ତ୍ତାମାନଙ୍କୁ ସାଙ୍ଗରେ ଯିଏ ନେବ ସେ ନେତା।
ନହେଲେ ଆପଣ ଓଡ଼ିଶାରେ କେବେ ହେଲେ ଫାଇଟ୍ ଦେବା ସ୍ଥିତିକୁ ଆସିବେନି, ଏକୁ ତ ସ୍ୱୀକାର କରିବେ କି ନାହିଁ?
ମତେ ଲାଗୁଛି କୌଣସି ନା କୌଣସି ଜାଗାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏ ଯେଉଁ ଡେଫିସିଏନ୍ସି ଅଛି, ଏ ଡେଫିସିଏନ୍ସିକୁ ଆମେ ଦୂର କରିବୁ।
ଓକେ, ସେ ସୁରେଶ ପୂଜାରୀ, ବିଦାୟ ପୂର୍ବରୁ ଖାଲି ଗୋଟେ କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବେ କ୍ଲିନ୍ ସୁଇପ୍ କଲା ପଞ୍ଜାବରେ, ଇଏ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଦିନର ଇଲେକ୍ସନ ଗୁଡ଼ିକ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ନା ନାହିଁ? ଆପର ଏ ସଫଳତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଖନ୍ତୁ, ଆପର ସଫଳତା ଗଣତନ୍ତ୍ର ପାଇଁ ଭାରତବର୍ଷରେ ଶୁଭଙ୍କର। ଯେଉଁମାନେ ପୁରୁଣା ଖେଳାଳି, ବହୁତ ଖେଳାଳି ଆସିବା କଥା, ଯେତେ ଖେଳାଳି ଆସିବେ ସେତେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ। ସେ କ୍ରମରେ ଯେଉଁମାନେ ପୁରୁଣା ଖେଳାଳି, କଂଗ୍ରେସ ପାର୍ଟି ମଇଦାନରୁ ଆଉଟ୍ ହେଇଗଲା ପଞ୍ଜାବରେ ଏବଂ ଚାରିଟା ରାଜ୍ୟରେ, ଉତ୍ତରପ୍ରଦେଶରେ ବି ଆଉଟ୍ ହେଇଗଲା, ଚାରିଟା ରାଜ୍ୟରେ ଆଉଟ୍ ହେଇଗଲା ଏବଂ ଦେଶରେ ଆଉଟ୍ ହେବା ପାଇଁ ଯାଉଛି। ଅକାଳୀ ଦଳ ପଞ୍ଜାବର ରାଜନୀତିକୁ ବହୁତ ଦିନ ପର୍ଯ୍ୟନ୍ତ ସମ୍ଭାଳିଲା, ଏବେ ସେମାନେ ମଇଦାନରୁ ଆଉଟ୍। ସେ କ୍ରମରେ ନୂଆ ପ୍ଲେୟାର ଯେଉଁମାନେ ଗଲେ, ଏଟା ଗଣତନ୍ତ୍ର ପାଇଁ ଶୁଭଙ୍କର। ପଞ୍ଜାବରେ ମଧ୍ୟ କାରଣ ଅଛି, ସେ କାରଣରେ ଲୋକ ନୂଆ ନେତୃତ୍ୱ ଖୋଜିଲେ, ନୂଆ ଦଳ ଖୋଜିଲେ ଏବଂ ଆମ୍ ଆଦମୀ ପାର୍ଟିକୁ ବିଶ୍ୱାସ କଲେ।
ଗଣତନ୍ତ୍ର ପାଇଁ ଶୁଭଙ୍କର, କିନ୍ତୁ ବିଜେପି ପାଇଁ ଚିନ୍ତାର କାରଣ ମଧ୍ୟ ବନିପାରେ ଆଗକୁ ଯାଇ।
ଗଣତନ୍ତ୍ର ପାଇଁ ଶୁଭଙ୍କର ଏଇଟା, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଆଦୌ ଆହ୍ୱାନ ନୁହଁ।
ଅଲ୍ଟରନେଟିଭ ଭାବେ ଲୋକେ ବୋଧହୁଏ ଦେଖୁଛନ୍ତି ଆପକୁ।
ଏବେ ଚାରିଟା ରାଜ୍ୟରେ ଆମେ ଭଲ
ପଞ୍ଜାବର ଟ୍ରେଣ୍ଡ ସେମିତି ହିଁ କିଛି କହୁଛି।